ପିଣ୍ଡଦାନ କରିବା ଉଦ୍ଦେଶ୍ୟରେ ଆଜ୍ଞା ଫଲ୍ଗୁ ନଦୀରେ ପିଣ୍ଡଦାନ ଦେବାକୁ ଯାଇଛନ୍ତି। ଦେଖିଛନ୍ତି ଆଜ୍ଞା, ଫଲ୍ଗୁ ନଦୀ ଗର୍ଭଟି ଆଜ୍ଞା ସଦାବେଳେ ଶୁଷ୍କ ମରୁଭୂମି ଭଳି ଶୁଷ୍କ ଅବସ୍ଥାରେ ଫଲ୍ଗୁ ନଦୀ ରହିଛି। କାହିଁକି ଆଜ୍ଞା ଫଲ୍ଗୁ ନଦୀ ଗୋଟା ନଦୀର ନାମ ପାଇ ମଧ୍ୟ ଆଜି ମରୁଭୂମି ଭଳି କାହିଁକି ଶୁଷ୍କ ଅବସ୍ଥାରେ ଇଏ ଫଲ୍ଗୁ ନଦୀ ରହିଛି? କ'ଣ ନିର୍ଯାସ, କ'ଣ ତତ୍ତ୍ୱ ୟା ମଧ୍ୟରେ ଲୁକାୟିତ ଭାବରେ ଅଛି, ଜାଣିବା ନିଶ୍ଚିତ ଭାବରେ। ଖାଲି ଏତିକି ନୁହଁ, ରାମାୟଣର ପୁରୁଣା ପୃଷ୍ଠାକୁ ଓଲଟେଇଲେ ଆପଣମାନେ ଜାଣିପାରିବେ, ଯେତେବେଳେ ସୀତା ଆଜ୍ଞା ବାଲିପିଣ୍ଡ ଦାନ ଦେଇଥିଲେ, କେତେବେଳେ ବାଲିପିଣ୍ଡ ଦାନ ଦେଲେ ଏବଂ କେଉଁମାନେ ଏହାର ସାକ୍ଷ୍ୟ ଭାବରେ ଥିଲେ, ସେମାନେ ଦେଖିଥିଲେ ଯେ ସୀତା ଦେବୀ ବାଲିପିଣ୍ଡ ଦେଇଛନ୍ତି ଦଶରଥଙ୍କର ଆତ୍ମା ଉଦ୍ଦେଶ୍ୟରେ। ଅମାନ୍ୟ କଲେ ସେମାନେ। ସେ ପ୍ରକୃତରେ ସେ ପାଞ୍ଚ ଜଣ କିଏ? ଅମାନ୍ୟ କରିଥିବା ହେତୁ ଆଜ୍ଞା ଅଭିଶାପ ପ୍ରଦାନ କରିଥିଲେ ଜାନକୀ। ସେମାନଙ୍କୁ ଅଭିଶାପ ପ୍ରଦାନ କରିଥିଲେ। କ'ଣ ଅଭିଶାପ ପ୍ରଦାନ କରିଥିଲେ ଜାନକୀ? ସେ ପାଞ୍ଚ ଜଣ କିଏ? ସେମାନେ କାହିଁକି ଅମାନ୍ୟ କଲେ? କୌଣସି ପ୍ରକାର ସତ୍ୟ ପରିପ୍ରକାଶ କଲେ ନା ସେଦିନ? ନିଶ୍ଚିତ ଭାବରେ ଜାଣିବା ସୁନ୍ଦର ରାମାୟଣର ଇଏ ସୁନ୍ଦର ପ୍ରସଙ୍ଗ। ଯେତେବେଳେ ପିତୃସତ୍ୟ ପାଳନ କରି ରାମ, ଲକ୍ଷ୍ମଣ, ଜାନକୀ ଆଜ୍ଞା ବନଗମନ କରିଥିଲେ, କିଛି ଦିନ ଅନ୍ତେ ଆଜ୍ଞା, କିଛି ଦିନ ଚାଲିଗଲା ପରେ ଦଶରଥଙ୍କର ଶ୍ରାଦ୍ଧ ଦିବସ ଉପସ୍ଥିତ ହୋଇଛି। ତେଣୁ ନାରଦ ଆସି ଜଣେଇଛନ୍ତି, ପ୍ରକୃତରେ କ୍ଷତ୍ରିୟ ତମେ ଯଦି କ୍ଷତ୍ରିୟ, ସେ ଗଣ୍ଡା ମାରି ଦେବପିଣ୍ଡ ଦାନ ଯେଉଁ ନର୍କରେ ଭୋଗ କରୁଛନ୍ତି, ନାରଦ ଏ କଥା ଜଣେଇଛନ୍ତି ପ୍ରଭୁ ରାମଙ୍କୁ। ଗଣ୍ଡାବଦ୍ଧ କରି ନିର୍ଦ୍ଦିଷ୍ଟ ଲଗ୍ନରେ ତମେ ଯଦି ପିତୃ ଉଦ୍ଦେଶ୍ୟରେ, ପିତାଙ୍କ ଉଦ୍ଦେଶ୍ୟରେ, ଆତ୍ମା ଉଦ୍ଦେଶ୍ୟରେ ଯଦି ପିଣ୍ଡଦାନ କରିବ, ନିଶ୍ଚିତ ଭାବରେ ନର୍କ ଭୋଗ କରୁଛନ୍ତି ରାଜା ଦଶରଥ, ସେ ନର୍କରୁ ଉଦ୍ଧାର ପାଇବେ। ଏ କଥା ଶ୍ରବଣ ମାତ୍ରକେ ପ୍ରଭୁ ରାଜୀବଲୋଚନ ରାମଙ୍କ ନିର୍ଦ୍ଦେଶରେ ଲକ୍ଷ୍ମଣ ଯାଇଛନ୍ତି ଆଜ୍ଞା ଗଣ୍ଡାଜୀବ ଖୋଜି ଖୋଜି ଗଣ୍ଡାଜୀବ ଶିକାର କରିବା ପାଇଁ। ଅନେକ ସମୟ ଅତିକ୍ରମ ହେଲେ ଲକ୍ଷ୍ମଣ ଯେତେବେଳେ ଫେରି ନାହାନ୍ତି, ଲକ୍ଷ୍ମଣଙ୍କୁ ଖୋଜି ଖୋଜି ରାମ ଠାକୁର ମଧ୍ୟ ଚାଲି ଯାଇଛନ୍ତି। I ବଟନକୁ ଦବେଇଲେ ଆର ସବିଶେଷ ଭିଡ଼ିଓ ଆପଣ ପାଇବେ। ପୂର୍ବ ଅଧ୍ୟାୟରେ ଏ କଥା ଆଲୋଚନା ହେଇଛି, କାହିଁକି ଆଜ୍ଞା ଲକ୍ଷ୍ମଣ ଫେରିଲେ ନା, କାହିଁକି ରାମ ଠାକୁର ସେଦିନ ଆଜ୍ଞା ଫେରିବାକୁ ବିଳମ୍ବ କଲେ। ଇଏ ଗୋଟା ସୁନ୍ଦର ବିଷୟବସ୍ତୁ ରାମାୟଣ ମଧ୍ୟରେ ବିସ୍ତୃତ ଭାବରେ ଅଛି। ତଥାପି ଆଜିର ନିର୍ଯାସ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। କେଉଁ ପାଞ୍ଚ ଜଣ ସେଦିନ ଆଜ୍ଞା ସାକ୍ଷ୍ୟ ଭାବରେ ଦେଖି ମଧ୍ୟ ନାସ୍ତି ବାକ୍ୟ ଶୁଣାଇଥିଲେ, ପ୍ରକୃତ ସତ୍ୟରୁ ଓହରି ଯାଇଥିଲେ, ସତ୍ୟ ପରିପ୍ରକାଶ କଲେ ନା। ତେଣୁ ସୀତା ଦେବୀ ସେ ପାଞ୍ଚ ଜଣଙ୍କୁ ଅଭିଶାପ ପ୍ରଦାନ କରିଥିଲେ। ରାମ ଠାକୁର ନିର୍ଦ୍ଦିଷ୍ଟ ସମୟରେ ଯେତେବେଳେ ନ ଫେରିଲେ, ଲକ୍ଷ୍ମଣ ମଧ୍ୟ ଫେରିଲେ ନା, ନିରୁପାୟ ହୋଇ କୁଡ଼ିଆ ତ ଶୂନ୍ୟ, କିଛି ନାହିଁ କୁଡ଼ିଆରେ, ଯାଇ ଆଜ୍ଞା ଫଲ୍ଗୁ ନଦୀରେ ସେଦିନ ପହଞ୍ଚିଗଲେ ଜାନକୀ। ନିରୁପାୟ ହୋଇ ଜାନକୀ ଫଲ୍ଗୁ ନଦୀ ଜଳର ବାଲି ପିଣ୍ଡ ଦାନ ଦିଅଇ ବହ ନିରଧାର। ନିରୁପାୟ ହୋଇ ଜାନକୀ ସେଦିନ କଣ କରେ, ନିର୍ଦ୍ଦିଷ୍ଟ ଲଗ୍ନ ଗଡ଼ି ଯାଉଛି। ନିର୍ଦ୍ଦିଷ୍ଟ ଲଗ୍ନ ସମୟରେ ଶ୍ୱଶୁରଙ୍କ ଆତ୍ମା ଉଦ୍ଦେଶ୍ୟରେ, ଅତୃପ୍ତ ଆତ୍ମା ଉଦ୍ଦେଶ୍ୟରେ ଯେତେବେଳେ ବାଲିପିଣ୍ଡ, ନିରୁପାୟ ହୋଇ କିଛି ତ ନାହିଁ, ଶୂନ୍ୟ କୁଡ଼ିଆ, ସେଦିନ ବାଲିପିଣ୍ଡ ଦାନ ଦେଇଛନ୍ତି ଆଜ୍ଞା ଫଲ୍ଗୁ ନଦୀରେ। ସେ ବାଲିପିଣ୍ଡ ଦାନ ଦେବା ଦ୍ୱାରା ଦଶରଥ ପ୍ରକୃତରେ ମୁକ୍ତି ପାଇଲେ କି ନା? ପ୍ରକୃତରେ ଦଶରଥ ଯେଉଁ ନର୍କ ଭୋଗ କରୁଥିଲେ, ମୁକ୍ତି ପାଇଲେ କି ନା, ନିଶ୍ଚିତ ଭାବରେ ଜାଣିବା। ତେଣୁ ନିର୍ଦ୍ଦିଷ୍ଟ ସମୟରେ ଆଜ୍ଞା ବାଲିପିଣ୍ଡ ଦାନ ଦେଇ ଦେଇଛନ୍ତି। କିଛି ସମୟ ଅତିକ୍ରମ ପରେ ଯେତେବେଳେ ପ୍ରଭୁ ରାଜୀବଲୋଚନ ରାମ ଠାକୁର ପହଞ୍ଚିଛନ୍ତି ଏବଂ ଲକ୍ଷ୍ମଣ ମଧ୍ୟ ଫେରି ଆସିଛନ୍ତି, ୟା ମଧ୍ୟରେ ତ ଅନେକ କଥା, ଏଇ ବଟନକୁ ଦବେଇଲେ ସବିଶେଷ ଭିଡ଼ିଓ ଆପଣ ପାଇବେ। ସେତେବେଳେ ବାଲିପିଣ୍ଡ ପ୍ରକୃତରେ ସୀତାଦେବୀ ଦେଇଛନ୍ତି କି ନା, କେହି ଆଜ୍ଞା ସ୍ୱୀକାର କଲେ ନା। କଲେ ପ୍ରମାଣ ଅଛି ଆଜ୍ଞା, ସୀତାଦେବୀ ଯାଇ ଯେତେବେଳେ ଫଲ୍ଗୁ ନଦୀକୁ ପଚାରିଛନ୍ତି, କୁହ ହେ ଫଲ୍ଗୁ ନଦୀ, ପ୍ରକୃତରେ ମୁଁ ପିଣ୍ଡ ଦାନ ଦେଇଛି କି ନା? ନିରୁତ୍ତର ଭାବରେ ଫଲ୍ଗୁ ନଦୀ ସେଦିନ ରହି।
ଫଲ୍ଗୁ ନଦୀ କି ପ୍ରଥମେ ଅଭିଶାପ ପ୍ରଦାନ କଲେ, ହେ ଫଲ୍ଗୁ ନଦୀ, ତମେ ଜାଣି ମଧ୍ୟ ଆଜି ମୌନ ଭାବରେ ରହିଲ, ସତ୍ୟତା ଉପସ୍ଥାପନ କଲ ନା, ତେଣୁ ମୁଁ ତୁମକୁ ଅଭିଶାପ ପ୍ରଦାନ କରୁଛି, ତେଣୁ ମୁଁ ତୁମକୁ ଅଭିଶାପ ପ୍ରଦାନ କରୁଛି। ଶୁଷ୍କ ମରୁଭୂମି ଭଳି ତମର ଗର୍ଭ ହବ, ତମ ଗର୍ଭରେ ଆଉ ପାଣି ରହିବ ନା, ଜଳ ରହିବ ନା। ଅବଶ୍ୟ ବାଲି ତଳେ ଲୁକାୟିତ ଭାବରେ ଫଲ୍ଗୁ ନଦୀର ଜଳ ଅଛି। ବାଲି ଆଢ଼େଇ ଦେଲେ, ଆପଣ ଯେତେବେଳେ ବାଲି ଆଢ଼େଇ ଦିଅନ୍ତୁ ଆଜ୍ଞା, ଯଥେଷ୍ଟ ପାଣି ଆପଣ ପାଇପାରିବେ। ପିଣ୍ଡଦାନ କ୍ରିୟା ମଧ୍ୟ ଆପଣଙ୍କର ସମାପନ କରିପାରିବେ। ତେଣୁ ପ୍ରଥମେ ଫଲ୍ଗୁ ନଦୀକୁ ଅଭିଶାପ ପ୍ରଦାନ କରିଥିଲେ ଜାନକୀ। ତାପରେ ଆଜ୍ଞା ଅଭିଶାପ କାହାକୁ ପ୍ରଦାନ କଲେ? ସେଇ ସମୟରେ ଆଜ୍ଞା ଗୋମାତା ଜଣେ ଥିଲେ, ସେ ନଦୀ ତଟରେ ଜଣେ ଗୋମାତା ଥିଲେ। ଗୋମାତାଙ୍କୁ ଯେତେବେଳେ ପ୍ରମାଣ ଦେବା ପାଇଁ, ସତ୍ୟ ଉପସ୍ଥାପନ କରିବା ପାଇଁ ସେଦିନ ପରିପ୍ରକାଶ କଲେ, ଗୋମାତା ମଧ୍ୟ ପ୍ରକୃତ ସତ୍ୟ ଆଜ୍ଞା ପରିପ୍ରକାଶ କରିନଥିଲେ। ସେଦିନ ଗୋମାତାଙ୍କୁ ମଧ୍ୟ ଅଭିଶାପ ପ୍ରଦାନ କଲେ ଜାନକୀ। ହେ ମା, ତମେ ମା ହୋଇ ମଧ୍ୟ ଇଏ କଥା ପରିପ୍ରକାଶ କଲ ନା, ତମକୁ ମୁଁ ଅଭିଶାପ ପ୍ରଦାନ କରୁଛି। ତମକୁ ସମସ୍ତେ ଗୋମାତା ଭାବରେ ପୂଜା କଲେ ମଧ୍ୟ ତମକୁ ଉଚ୍ଚିଷ୍ଟ ଖାଇବାକୁ ପଡ଼ିବ, ସମସ୍ତେ ଉଚ୍ଚିଷ୍ଟ ପ୍ରଦାନ କରିବେ। ଅଭିଶପ୍ତ ଗୋମାତାଙ୍କୁ ମଧ୍ୟ ମା ଜାନକୀ ସେଦିନ ଅଭିଶାପ ପ୍ରଦାନ କଲେ। ତାପରେ ଆଜ୍ଞା କେତକୀ ଫୁଲ, କେତକୀ ଫୁଲ ଏ ଦୃଶ୍ୟକୁ ଅବଲୋକନ କରିଥିଲେ। କିନ୍ତୁ କେତକୀ ଫୁଲକୁ ଯେତେବେଳେ ପଚରାଗଲା, କେତକୀ ମଧ୍ୟ ସେଦିନ ପ୍ରମାଣ ଦେଇପାରିଲେ ନା, ଦେଲେ ନା, ସତ୍ୟ ଉପସ୍ଥାପନ କରିପାରିଲେ ନା। ଅଭିଶାପ ଦେଲେ ଜାନକୀ ସେଦିନ କେତକୀ, ଶୁଣ କେତକୀ, ତମେ ଗନ୍ଧହୀନ ହବ, ସୁଗନ୍ଧ ତମ ପୁଷ୍ପରେ ତମ ଦେହରେ ରହିବ ନା ଏବଂ ଦେବ ସେବାରୁ ତମେ ବଞ୍ଚିତ ହବ, ଦେବ ପୂଜାରେ ତମେ ଲାଗିପାରିବ ନା। ଯେଉଁ ସତ୍ୟ ପଥରୁ ତମେ ଓହରି ଯାଇଛ, ସତ୍ୟ ଉପସ୍ଥାପନ କରିନା, ଇଏ ଅଭିଶାପ ତୁମକୁ ଗ୍ରହଣ କରିବାକୁ ପଡ଼ିବ। କେତକୀ ମଧ୍ୟ ସେ ଅଭିଶାପ ଗ୍ରହଣ କରିଛନ୍ତି। କିଛି ବ୍ରାହ୍ମଣ ଆଜ୍ଞା ସେଠି ଫଲ୍ଗୁ ନଦୀରେ ନିଜର ନିତ୍ୟକର୍ମ ସମାପନ କରୁଥିଲେ, ଷଟ୍କର୍ମ ସମାପନ କରୁଥିଲେ, ଇଏ ଦୃଶ୍ୟକୁ ଅବଲୋକନ କରିଥିଲେ। କିନ୍ତୁ ସେ ବ୍ରାହ୍ମଣମାନେ ମଧ୍ୟ ସେଦିନ ସତ୍ୟତା ଉପସ୍ଥାପନ କରିଲେ ନା। ବ୍ରାହ୍ମଣଙ୍କୁ ମଧ୍ୟ ଜାନକୀ ଅଭିଶାପ ପ୍ରଦାନ କଲେ, ହେ ବ୍ରହ୍ମଜ୍ଞ, ହେ ଗୋ ବ୍ରାହ୍ମଣ, ଆପଣ ଦକ୍ଷିଣା ଲୋଭରେ ଆଜି ପ୍ରକୃତ ସତ୍ୟ ଆପଣ ଉପସ୍ଥାପନ କଲେ ନା, ତେଣୁ ମୋର ଅଭିଶାପ ଆପଣ ଘେନା କରନ୍ତୁ। ମୁଁ ଅଭିଶାପ ପ୍ରଦାନ କରୁଛି, ଯେତେ ଧନ ରତ୍ନ ଦକ୍ଷିଣା ଭାବରେ ପାଇଲେ, ଯେତେ ଐଶ୍ୱର୍ଯ୍ୟ ପ୍ରାପ୍ତ ହେଲେ ମଧ୍ୟ ଅଭାବ ମଧ୍ୟରେ ଆପଣ ରହିବେ। ଆପଣଙ୍କର ଅଭାବ କେବେ ମେଣ୍ଟିବେ ନା, ଅସନ୍ତୁଷ୍ଟତା ମନ ମଧ୍ୟରେ ସଦାବେଳେ ବଢ଼ିବ। ଯିଏ ଯେତେ ଧନ ପ୍ରଦାନ କରୁ, ମନରେ ଅସନ୍ତୁଷ୍ଟତା ଜାଗ୍ରତ ହେବ। କାଉ ଆଜ୍ଞା ରହିଥିଲା ଫଲ୍ଗୁ ନଦୀ ନିକଟରେ, ସିଏ ଦୃଶ୍ୟକୁ ଦେଖିଥିଲେ ମଧ୍ୟ କାଉକୁ ପଚାରିବାକୁ ସେଦିନ ସିଏ ମଧ୍ୟ ସତ୍ୟ ଉପସ୍ଥାପନ କଲେ ନା। କାଉକୁ ମଧ୍ୟ ଅଭିଶାପ ପ୍ରଦାନ କରିଥିଲେ ଜାନକୀ, ତମେ ଯେତେ ଖାଇଲେ ମଧ୍ୟ ତମ ପେଟ କ୍ଷୁଧା ମେଣ୍ଟିବ ନାହିଁ ଏବଂ ପର ଖାଦ୍ୟକୁ ସଦାବେଳେ ତମେ ଛଡ଼େଇ କରି ଖାଉଥିବ। ଏ ଅଭିଶାପ ଘେନ, ନିଶ୍ଚିତ ଭାବରେ ମୁଁ ତୁମକୁ ଅଭିଶାପ ପ୍ରଦାନ କରୁଛି। ଯେତେ ଖାଉଥିଲେ ତମେ ପେଟ ପୁରିବ ନା, ୟା ଖାଦ୍ୟ ତା ଖାଦ୍ୟକୁ ଛଡ଼େଇ କରି ଖାଇବ ଏବଂ ସଦାବେଳେ କା କା ରାବ କରୁଥିବ, ତମ କ୍ଷୁଧା କେବେ ମେଣ୍ଟିବ ନା। କାଉକୁ ଏ ଅଭିଶାପ ମଧ୍ୟ ପ୍ରଦାନ କଲେ। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଯେଉଁ ପରିପ୍ରକାଶ କଲି, ସେଦିନ ଆଜ୍ଞା ଫଲ୍ଗୁ ନଦୀରେ ଯେତେବେଳେ ପିଣ୍ଡ ଦାନ ଦେଇଛନ୍ତି, ବାଲି ପିଣ୍ଡ ଦାନ ଦେଇ ନିଜର ଶ୍ୱଶୁରଙ୍କୁ, ପିତୃସମ ଶ୍ୱଶୁରଙ୍କୁ ଉଦ୍ଧାର କରିଛନ୍ତି ନର୍କରୁ, ସେଦିନ ଆଜ୍ଞା କୂଳବଧୂର ମର୍ଯ୍ୟାଦାକୁ ରକ୍ଷା କରିଛନ୍ତି ଜାନକୀ ସତ୍ୟ। ହେଲେ ପ୍ରକୃତରେ ଯେଉଁମାନେ ସତ୍ୟ ଉପସ୍ଥାପନ କରିବାକୁ ପଛେଇଗଲେ, ଏ ପାଞ୍ଚ ଜଣକୁ ସେଦିନ ଅଭିଶାପ ପ୍ରଦାନ କରିଥିଲେ ଜାନକୀ। ଇଏ ରାମାୟଣର ସୁନ୍ଦର ନିର୍ଯାସ, ସୁନ୍ଦର କଥାବସ୍ତୁ ଆପଣମାନଙ୍କ ଆଗରେ ପରିପ୍ରକାଶ କଲି। ଏ ସ୍ୱଳ୍ପ ସମୟର କଥାବସ୍ତୁକୁ ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ।
ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।